ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଷ, ରକ୍ତରେ ସେଇ ବିଷ। ତା ଦେହରେ ଯେଉଁ ରକ୍ତ ପ୍ରଭାବିତ ହେଉଛି, ସେ ଆଉ କି ରଙ୍ଗ ଦେଖାନ୍ତା? ଜଷ୍ଟ ଏଇ ଡାଇଲଗଟା ଥିଲା ତା ପାଇଁ। ଆଉ ବି ସେମିତି ଗୋଟେ ଥିଲା, ମୁଁ କହୁଛି। ତୁମେ ଠିକ୍ କହିଛ ଜେନାମଣି, ନହେଲେ ମୁଁ ଥାଉ ଥାଉ ଯବନୀ ରେଜିଆ ହେବ ଖୋର୍ଦ୍ଧାଗଡ଼ର ମହାରାଣୀ, ଆଉ ତାର ଭାବିଜାତ ସନ୍ତାନ ହେବ ଖୋର୍ଦ୍ଧାଗଡ଼ର ମହାରାଜା। ନା, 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 ଏହା ଅସମ୍ଭବ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରଣାମ ଓଡ଼ିଶାରେ ଆମେ ଜଣେ ଜଣେ ଅତିଥିଙ୍କୁ ଡାକିଥାଉ ଏବଂ ଆଜି ଯେ ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି, ସେ ବେଶ ଖାସ୍ ଏବଂ ଗୋଟିଏ ଟ୍ୟାଲେଣ୍ଟ ନୁହେଁ, ତାଙ୍କ ପାଖରେ ଅନେକ ଟ୍ୟାଲେଣ୍ଟ ମଧ୍ୟ ରହିଛି। କେବଳ ଅଭିନେତ୍ରୀ ନୁହନ୍ତି, ମାମାଲି ମିଶ୍ର ହେଉଛନ୍ତି ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆପଣ ତାଙ୍କ ସହିତ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନନ୍ଦିଘୋଷ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଣାମ ଓଡ଼ିଶା।
ଆପଣ ଅଭିନେତ୍ରୀ ନୁହନ୍ତି, ଆପଣ ଜଣେ ସିଙ୍ଗର, ଡ୍ୟାନ୍ସର, ଆଙ୍କର ଏବଂ ଶ୍ଲୋକ ବି ବହୁତ ଭଲ ଆବୃତ୍ତି କରିପାରନ୍ତି, ଫ୍ୟାସନରେ ମଧ୍ୟ ରୁଚି ରଖନ୍ତି। ଏକାଧାରରେ କହିବା ପାଇଁ ଗଲେ ଗୋଟେ ବହୁ ପ୍ରତିଭାର ଅଧିକାରୀ ଆପଣ। ଯେହେତୁ ପୁରୀରୁ ଆସୁଛନ୍ତି ଏବଂ ଶ୍ଲୋକ ଉଚ୍ଚାରଣରେ ଆପଣଙ୍କର ରୁଚି ବି ରହୁଛି, ଚାହିଁବୁ ଗୋଟେ ସୁନ୍ଦର ଶ୍ଲୋକରେ ଆମର ପ୍ରଣାମ ଓଡ଼ିଶା ଆରମ୍ଭ କରିବା ପାଇଁ।
ଠିକ୍ ଅଛି, ଆଜି ମୁଁ ଜଗନ୍ନାଥଙ୍କର ଜଗନ୍ନାଥାଷ୍ଟକରୁ ଗୋଟେ ପଦରୁ ଆରମ୍ଭ କରିବା। ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପିଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବହୁତ ସୁନ୍ଦର ମହାପ୍ରଭୁଙ୍କର ଜଗନ୍ନାଥ ଷ୍ଟକଙ୍କର ଶ୍ଲୋକ। ପ୍ରଥମେ ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହିଁଲେ, ଆପଣ ଯେହେତୁ ଓଡ଼ିଶୀରେ ବିଶାରଦ କରିଛନ୍ତି ସଙ୍ଗୀତକୁ ନେଇ, ତ ପ୍ରଥମେ ଆପଣ କ'ଣ ହେବାକୁ ଇଚ୍ଛା କରିଥିଲେ, ଯେହେତୁ ଆପଣ ସବୁକିଛି କରିବାର ପ୍ରତିଭା ରଖନ୍ତି?
ମୁଁ ତ ପିଲାବେଳୁ ଗୀତ ଶିଖିଥିଲି ଓଡ଼ିଶୀଟା। ମୋ ବାବାଙ୍କର ବହୁତ ଇଚ୍ଛା ଥିଲା ଯେ ଗୀତରେ ସେ କିଛି କରୁ, ତ ଓଡ଼ିଶୀ ଗୀତ ମୁଁ କମ୍ପ୍ଲିଟ୍ କରିଥିଲି ବିଶାରଦ ବିଫୋର୍ ମ୍ୟାରେଜ୍। ତ ତାପରେ ହଜବ୍ୟାଣ୍ଡଙ୍କର ସପୋର୍ଟ ମିଳିଲା। ହଜବ୍ୟାଣ୍ଡ ବି ଜଣେ ଆକ୍ଟର, ତେଣୁ ସେଇ ଏଇ ଲାଇନ୍ରେ ମାନେ କିଛି ଆଗକୁ କରିବାର ସପୋର୍ଟ ମିଳିଲା। କିନ୍ତୁ ବହୁତ ପସନ୍ଦ ଥିଲା ଆଜ୍ ଏ ସିଙ୍ଗର ହିସାବରେ।
କେତେ ବର୍ଷ ଶିଖିଛନ୍ତି ଗୀତ?
ଗୀତ ତ କମ୍ପ୍ଲିଟ୍ କରିଛି, 7-8 ବର୍ଷ କମ୍ପ୍ଲିଟ୍ କରିଛି। ତାପରେ ଏବେ ତ ଟିକେ ରିଆଜ, ଯେହେତୁ ପ୍ରାକ୍ଟିସ୍ ଅଭାବ, ତେଣୁକରି ଏମିତି ପ୍ରୋଗ୍ରାମ୍ ହେଲେ ରିଆଜ କରିକି ଗାଇଦିଏ, କିନ୍ତୁ ଡେଲି ପ୍ରାକ୍ଟିସ୍ କରିବା ଟିକେ ଡିଫିକଲ୍ଟ ହୁଏ।
ଗାଇଛନ୍ତି ଆଗରୁ ଷ୍ଟେଜରେ ସବୁ ଗାଇଛନ୍ତି?
ବହୁତ ଜାଗାରେ ଗାଇଛି। ପୁରୀରେ ଜଗନ୍ନାଥଙ୍କର ଭଜନ ବହୁତ ଜାଗାରେ ଗାଇଛି। ଆମର ଚନ୍ଦନ ପ୍ରୋଗ୍ରାମ, ତାପରେ ସ୍ନାନ ପୂର୍ଣ୍ଣିମା ପ୍ରୋଗ୍ରାମ, ଏଗୁଡ଼ାକରେ ବହୁତ ଜାଗାରେ ଗାଇଛି ଗୀତ।
ଯେତେବେଳେ ଆପଣ ଗୀତ ଗାଉଥିଲେ, କୋଉ ଜନର ଗୀତ, କେବଳ ଭଜନ ଗାଉଥିଲେ ନା ଆପଣ ଯୋଉ ଓଡ଼ିଶୀ ଶିଖୁଥିଲେ?
ଓଡ଼ିଶୀ ତ ଗାଏ। ଓଡ଼ିଶୀରେ ତ ବିଶାରଦ କମ୍ପ୍ଲିଟ୍ କରୁଛି, ଓଡ଼ିଶୀ ସେତେବେଳେ ଗାଉଥିଲି। ତାପରେ ବେସିକାଲି ମୁଁ ଯେହେତୁ ଜଗନ୍ନାଥଙ୍କ ପାଖରେ ଅଛି, ମୋତେ ଜଗନ୍ନାଥଙ୍କ ଭଜନ ବହୁତ ଭଲ ଲାଗେ।
ଆମକୁ ଗୋଟେ ସୁନ୍ଦର ଗୀତ ଶୁଣେଇ ପାରିବେ, ଓଡ଼ିଶୀ ହଉ ବା ଜଗନ୍ନାଥଙ୍କ ଭଜନ?
ଓକେ, ମୁଁ ବର୍ତ୍ତମାନ ଆମର ପୁରୀରେ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ପାଳନ କରାଯାଏ, ମୁଁ ସେଇ ଉପରେ ଗୋଟେ ଗୀତ ଗାଉଛି, ଗୋଟେ ପଦ।
ମନ ଦେଖ କାଳିଆର ଭେଳିକିରେ, ମନ ଦେଖ କାଳିଆର ଭେଳିକି, 12 ମାସେ 13 ଯାତ୍ରା ଲଗାଇଛି, 12 ମାସେ 13 ଯାତ୍ରା ଲଗାଇଛି, ବେଶ ହୋଇ ଭଳି ଭଳି କିରେ, ମନ ଦେଖ କାଳିଆର ଭେଳିକି। ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼ରେ ରଥେ ଦିଏ ଦରଶନ, ଶ୍ରାବଣେ ଝୁଲଣ, ଭାଦ୍ରବେ ଜନମ, ଶ୍ରାବଣେ ଝୁଲଣ, ଭାଦ୍ରବେ ଜନମ, ରସାଇଲା ଗୋପା ବାଳିକିରେ, ମନ ଦେଖ କାଳିଆର ଭେଳିକି।
ବହୁତ ସୁନ୍ଦର। ଅନେକ ଷ୍ଟେଜରେ ଆପଣଙ୍କୁ ଗାଇବାର ସୁଯୋଗ ମିଳେ?
ନିହାତି ଭାବେ।
ଆପଣ ଡ୍ୟାନ୍ସରେ ବି ରୁଚି ରଖନ୍ତି?
ହଁ, ମୁଁ ଡ୍ୟାନ୍ସ ତ ଗୋଟେ 2 ବର୍ଷ ଶିଖିଛି, ବଟ୍ ଏସେ ବି କିଛି ଗୋଟେ ପ୍ରୋଗ୍ରାମ୍ ହେଲେ ମୋତେ କୋରିଓଗ୍ରାଫର କିଛି ଦେଖେଇଦେଲେ ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ। ମଡ଼ର୍ଣ୍ଣ ବି ନାଚେ, ଓଡ଼ିଶୀ ବି ନାଚିଛି।
ଓକେ, ଯଦି ଆକ୍ଟିଂ କଥା କହିବା, ତାହେଲେ ଆକ୍ଟିଂ କେବେଠୁ ଆପଣଙ୍କର ଆରମ୍ଭ ହେଲା?
ଆକ୍ଟିଂ ଆଗରୁ ଥିଲା। ଆମେ ସ୍କୁଲରେ ପଢ଼ିଲା ବେଳେ ସେତେବେଳେ ମାଇଥୋଲୋଜିକାଲ ବହୁତ କରୁଥିଲୁ। ତାପରେ ମ୍ୟାରେଜ୍ ପରେ ଯେହେତୁ ହଜବ୍ୟାଣ୍ଡ ଏ ଲାଇନ୍ରେ ଅଛନ୍ତି, ତେଣୁ ମୋତେ ଏଇ ଯେଉଁ ସୋସିଆଲ ପ୍ଲେ କରିବାକୁ ବହୁତ ଚାନ୍ସ ମିଳିଲା। ମୁଁ ବି କରେ ବହୁତ ସୋସିଆଲ ପ୍ଲେ, କିଛି ଗୋଟେ ଥିମ୍ ଥାଇକିରି ସୋସିଆଲ ପ୍ଲେ କରେ। ଏବେ ଲାଷ୍ଟଲି ଆମର ଜଗନ୍ନାଥ ଆଇନା କାର୍ଯ୍ୟକ୍ରମରେ ଫେରୁଛନ୍ତି ମହାବାହୁରେ ମୁଁ କରିଥିଲି। ରବୀନ୍ଦ୍ର ମଣ୍ଡପରେ ଡିସେମ୍ବର 31ରେ ସେଟା ପ୍ଲେ କରାଯାଇଥିଲା। ତା ଦେହରେ ବି ମହାରାଣୀ ଲଳିତା ପାଟ ମହାଦେଇ କ୍ୟାରେକ୍ଟରରେ କରିଥିଲି।
ଓକେ, ଥିଏଟର କରିବାକୁ ପସନ୍ଦ କରନ୍ତି ନା ଆଉ କିଛି?
ଫିଲ୍ମ ଲାଇନ୍ ତ ବହୁତ ଇଚ୍ଛା ମୋତେ। ଥିଏଟର ଅପେକ୍ଷା ପର୍ଟିକୁଲାର ଟିଭି ଆଉ ଫିଲ୍ମ ଲାଇନ୍ରେ କାମ କରିବାକୁ ବହୁତ ଭଲ ଲାଗେ।
ଓକେ, କରିଛନ୍ତି, ସୁଯୋଗ ପାଇଛନ୍ତି କେବେ?
ବହୁତ କରିଛି।
ସର୍ଟ ଫିଲ୍ମରେ କାମ କରିଛନ୍ତି?
ସର୍ଟ ମୁଭି କରିଛି, ମ୍ୟାଡ଼ାମ ନମସ୍କାର, କୁଲି, ଏଇ ତ ଡବିଂ, ଭଏସ୍ ଡବିଂ ବି ଦିଏ। ତେଣୁକରି ଏଇ ପ୍ରୋଗ୍ରାମ ଗୁଡ଼ାକ ପର୍ଟିକୁଲାର ଟିଭିରେ କରିବାକୁ ମୋତେ ବହୁତ ଭଲ ଲାଗେ।
ଆକ୍ଟିଂ ଶିଖିଛନ୍ତି ନା ଏମିତି ଦେଖିକି ଇଣ୍ଟରେଷ୍ଟ ଆସିଥିଲା?
ଇଣ୍ଟରେଷ୍ଟ ଆସିଛି। କୌଣସିର କୋର୍ସ ସେମିତି କରିନି, ଗୀତଟା କେବଳ ଶିଖିଛି। ଗୀତ, ଡାନ୍ସ ଶିଖିଥିଲି, ବଟ୍ ଆକ୍ଟିଂ ଆଉ ଏଇ ଯେଉଁ ଫ୍ୟାସନ୍ ଶୋ କହୁଛନ୍ତି, ସେଗୁଡ଼ାକ ନିଜର ଗୋଟେ ଇଣ୍ଟରେଷ୍ଟ ସକାଶେ ମୁଁ ଆଗକୁ ଯାଇଛି।
ଏତେ ଗୁଡ଼ିଏ କାମ, ମାନେ ଯେତେବେଳେ ଯାହା ଆପଣଙ୍କୁ ଆସେ ଆପଣ ତାକୁ କରିବା ପାଇଁ ଚାହାନ୍ତି, କେବେ ଭୟ ଲାଗେନି କାଳେ ମୁଁ ଏଇଟା ଜାଣିନି, ଶିଖିନି, ଭୁଲ ହେଇଯିବ, ଏମିତି କେବେ?
ଏଇ ଜିନିଷଟା ଗୋଟେ ଭଲ ଜିନିଷ ପଚାରିଲେ। ଭୟ ତ ଲାଗେ ସବୁ ଜାଗାରେ। ତେଣୁକରି ନର୍ଭସଟା ରହିବା ଦରକାର। ରହିଲେ ମନରେ ଗୋଟେ ଇଣ୍ଟରେଷ୍ଟ ଆସେ ଯେ ଆହୁରି ଭଲ କରିବି। ଭଲ କରେ, କିନ୍ତୁ ଏଇ ଯେଉଁ ଭୟ କରିବାର ସାହସ, ମାନେ ଜଣକୁ ଏନକରେଜ କରିବାର ସାହସଟା ମୋ ହଜବେଣ୍ଡଙ୍କଠୁ ପାଇଛି। ଯେକୌଣସି ଜାଗାରେ ପ୍ରୋଗ୍ରାମରେ ଆସେ କି ଆସିବା ପୂର୍ବରୁ ସେ ଜଷ୍ଟ ମାନେ ଏନକରେଜ କରନ୍ତି, କିଛି ନାହିଁ, ଗୋ ଆହେଡ୍, ତ ଆଗକୁ ଯାଅ, ବହୁତ ଭଲ କରିପାରିବ, ଆଉ କିଛି ନାହିଁ, ରିଲାକ୍ସ। ତେଣୁ ସେଇଟା ବହୁତ ସାହସ ଦିଏ ଆଉ ପ୍ରୋଗ୍ରାମ କରିବାକୁ ଇଣ୍ଟରେଷ୍ଟ ବି ବଢ଼ାଏ।
ମାନେ ପରିବାରର ସପୋର୍ଟ ଆପଣଙ୍କୁ ଆଜି ଏଇଠି ପହଞ୍ଚେଇଛି?
ପରିବାର ସପୋର୍ଟ, ବହୁତ ସପୋର୍ଟ ସକାଶେ ମୁଁ ତ ଯେହେତୁ ବିଫୋର ମ୍ୟାରେଜରେ ମୋର ଫାଦର ମଦର ବହୁତ ସାହାଯ୍ୟ କରନ୍ତି, ଆଉ ତାପରେ ଆଫ୍ଟର ମ୍ୟାରେଜରେ ଏପଟେ ହଜବେଣ୍ଡ ବି ଏ ଲାଇନ୍ରେ ଅଛନ୍ତି, ତେଣୁକରି ମୋତେ ସପୋର୍ଟ କରନ୍ତି। ମୁଁ ବହୁତ କୁକରୀ ଶୋ ବି କରେ। ବହୁତ ଆମର ପ୍ରାଇଭେଟ୍ ଚ୍ୟାନେଲରେ ମୁଁ ଅଲ୍ ଇଣ୍ଡିଆ ଲେବୁଲ୍ ଓଡ଼ିଶାରୁ ବି ରିପ୍ରେଜେଣ୍ଟ କରିଥିଲି। ମାଷ୍ଟର ସେଫ୍ରେ ଯାଇଥିଲି, ତ ଫାଇନାଲରେ କ୍ୱିଟ୍ କରିଗଲି, କିନ୍ତୁ ସେଥିରେ ବି ଯାଇଥିଲି, ଆମ ଓଡ଼ିଶାର ଡିସ୍କ ନେଇ ଯାଇଥିଲି। ବହୁତ ଭଲ ଲାଗିଲା। ସେମାନେ ବି ଜଜ୍ ମାନେ ବହୁତ ପ୍ରିଫର କରିଥିଲେ ସେଇ ଜିନିଷଟା।
ମାନେ ଆପଣଙ୍କୁ ରୋଷେଇ କରିବାକୁ ଏତେ ଭଲ ଲାଗେ?
ଭଲ ଲାଗେ। ମୁଁ ରୋଷେଇ ବହୁତ ଚ୍ୟାନେଲରେ, ଟିଭି ଚ୍ୟାନେଲରେ ରୋଷେଇ ବି କରିଛି। ତେଣୁ ରୋଷେଇରେ ବହୁତ ରୁଚି ରଖେ। ଖାଇବା ଅପେକ୍ଷା ଖୁଆଇବାରେ ବହୁତ ଆନନ୍ଦ ଲାଗେ।
ଏଇଟା ଗୋଟେ ବହୁତ ଭଲ କ୍ୱାଲିଟି। ମାନେ ଅନେକ ସମୟରେ ଦେଖିବାକୁ ମିଳେ ଯେ ଯେଉଁମାନେ ଖାଆନ୍ତି ଭଲ, ଖୁଆନ୍ତି ଭଲ, କିନ୍ତୁ ଖାଇବା ଅପେକ୍ଷା ଖୋଇବାକୁ ରୁଚି ରଖନ୍ତି।
ମତେ ଖୋଇବାକୁ ବହୁତ ଭଲ ଲାଗେ ଯେ ଜଣେ ଆପ୍ରିସିଏଟ୍ କଲା, ବହୁତ ବଢ଼ିଆ ଲାଗୁଛି, ଖାଇବାଟା ବହୁତ ବଢ଼ିଆ ହେଇଛି, ଭାରି ଖୁସି ହୁଏ। ଦେଇକି ବି ପଚାରେ କେମିତି ଲାଗିଲା ଖାଇବାଟା।
ମାଷ୍ଟର ସେଫ୍କୁ ଯେତେବେଳେ ଯାଇଥିଲେ, ଓଡ଼ିଶାର ଡିଶ୍ ନେଇକି ଯାଇଥିବେ?
ଓଡ଼ିଶାର ଡିଶ୍ ନେଇ ଯାଇଥିଲି। ସେଥିରେ ନେଇଥିଲି ଆମର ଯୋଉଟା ବେଙ୍ଗଲୀରେ କହନ୍ତି ପାର୍ସି ମାଛ ଆଉ ଆମ ଓଡ଼ିଆରେ ମେଞ୍ଜିଆ ମାଛ କହନ୍ତି, ତାର ଗୋଟେ ହ୍ୱାଇଟ୍ ଗ୍ରେଭି। ସବୁ ଆମର ମାନେ ଓଡ଼ିଶାର ଡିଶ୍ ତ ବାଦାମ ଆଉ ସବୁ ଗୁଡ଼ାକ ଆମର ହ୍ୱାଇଟ୍ ଗ୍ରେଭିରେ ପୋସ୍ତକ ଏଇଗୁଡ଼ାକ ବନେଇକି ନେଇକି ଯାଇଥିଲି। ସେଥିରେ ବହୁତ ଆପ୍ରିସିଏଟ୍ କଲେ। ତା ଦେହରେ କଣ୍ଟା ବି କମ୍, ଇଜି ହେଲା ଖାଇବା ପାଇଁ। ତ ସେମାନେ ଜଜେସ୍ ବହୁତ ଖୁସି ହେଲେ, ଏଇଟା ଡିଶ୍ କ'ଣ ଟେଷ୍ଟି ଲାଗୁଛି, ବହୁତ ଖୁସି ହେଲେ। ଆଉ ଲେମନ୍ ରାଇସ୍ ନେଇଥିଲି, ଆମର ଜଷ୍ଟ ଲେମ୍ବୁରେ ଘିଅ ପଡ଼ିକି ଯେଉଁ ରାଇସ୍ଟା ଆମର ଓଡ଼ିଆର ଇଏ, ସେଇଟା ନେଇକି ଯାଇଥିଲି। ବହୁତ ଖୁସି ହେଲେ।
କିଛି ପୁରୀର ଡିଶ୍ ନେଇଥିଲେ କିଛି ପୁରୀର?
ପୁରୀରେ ଗୋଟେ ଥର ଝଡ଼ା ବେସର ନେଇଥିଲି, ଆମ ଖଇଙ୍ଗା ମାଛର ଝଡ଼ା ବେସର। ସେଟା ଫାର୍ଷ୍ଟ ରାଉଣ୍ଡରେ ଥିଲା। ତ ସେକେଣ୍ଡ ରାଉଣ୍ଡରେ ଏଇଟା ହୋଟେଲ ପୁଷ୍ପକରେ ହେଇଥିଲା, ସେକେଣ୍ଡ ରାଉଣ୍ଡରେ ଏଇଟା ଥିଲା।
ଓକେ, ତାମାନେ ଆପଣ ଯେତେବେଳେ ଫ୍ରି ଟାଇମ୍ ପାଉଥିବେ ରୋଷେଇ କରୁଥିବେ ମୋତେ ଲାଗୁଛି।
ହଁ, ରୋଷେଇରେ ବହୁତ ଇଣ୍ଟରେଷ୍ଟ। ରୋଷେଇ କରେ। ଆଜି ଗୋଟେ ନୂଆ ଡିଶ୍ ବନେଇବି, କିଛି ଏମିତି କରୁ କରୁ ଇଣ୍ଟରେଷ୍ଟ ହୁଏ ଯେ କରିଦେବି ଆଉ ଗୋଟେ ଭଲ ଜିନିଷ। ଯଦି ଟେଷ୍ଟ ଲାଗିଲା ତାହେଲେ ରିପିଟ୍ ଚାଲିଲା ସେଇଟା। ଆଜ୍ଞା।
ତ ବର୍ତ୍ତମାନ କ'ଣ ଆପଣଙ୍କର ଚାଲିଛି? ମାନେ ଆକ୍ଟିଂ ଯଦି ଦେଖିବେ, ଆପଣଙ୍କର ଆକ୍ଟିଂ ଲାଇନ୍କୁ କେମିତି ଆଗକୁ ଫୋକସ୍ କରିବେ?
ଆକ୍ଟିଂ ଲାଇନ୍ରେ ତ ବହୁତ ଇଚ୍ଛା ଅଛି କରିବା ପାଇଁ। ଏବେ ବି ବହୁତ ଅଫର୍ ଆସୁଛି, କରିଥିଲି ତ ଟିକେ ଟାଇମ୍ ଅଭାବରୁ ମୁଁ କେତେ ଯୋଡ଼େ ତିନିଟା କ୍ୟାନସଲ୍ କରିଦେଇଛି। କିନ୍ତୁ ଯଦି ଆକ୍ଟିଂ ଲାଇନ୍ରେ କିଛି ବି ମୋତେ ମିଳିବ, ତାହେଲେ ମୁଁ ନିହାତି ଆଗକୁ କରିବି।
ଓକେ, ଯଦି ଗୀତ କଥା ଦେଖିବା, ଗୀତକୁ ଆଉ ଏବେ ଫୋକସ୍ କରୁନାହାନ୍ତି, କାହିଁକିନା ଏତେ ବର୍ଷ ଗୀତ
ଗୀତକୁ ଟିକେ ହଁ, ଯାହାହେଲେ ସବୁ ଜିନିଷର ଗୋଟେ ପ୍ରାକ୍ଟିସ୍ ଦରକାର, ରିଆଜ ଦରକାର। ଆକ୍ଟିଂଟା ଜଷ୍ଟ ଅଳ୍ପ ସମୟ ଭିତରେ ମୋତେ ଲାଗେ କିଛି ଗୋଟେ ଦେଖିଦେଲେ ମୁଁ ଉଠେଇଦେବି। ଗୀତଟା ନିଜେ ରିଆଜ ନ କଲେ ତ ଆଗକୁ ଯାଇପାରିବିନି। ତେଣୁକରି ସେଥିପାଇଁ ବି ଯଦି କିଛି ଅଫର୍ ଆସେ, ତାହେଲେ ମୁଁ ରିଆଜ କରିକି ନିହାତି ଆଗକୁ ଯିବି।
ମହାପ୍ରଭୁଙ୍କର ବହୁତ ପ୍ରୋଗ୍ରାମ ହୁଏ, ଯେହେତୁ ଆପଣ ପୁରୀରେ ବହୁତ ସୁଯୋଗ ପାଉଥିବେ, ଏମିତି କିଛି ଅନୁଭୂତି ରହିଛି ମାନେ ଷ୍ଟେଜରେ କି ଆପଣ ଅନୁଭବ କରିଛନ୍ତି କିଛି ଗୋଟେ ନିଆରା?
ନାଇଁ, ମୁଁ ଷ୍ଟେଜରେ ଅନୁଭବ କରିନି। ତ ଗୋଟିଏ ଥର ଆମେ ଜଗନ୍ନାଥଙ୍କର ମୁଁ ଯାଇଥିଲି, ଯେଉଁ ଲକଡାଉନ୍ ପରେ ଆପଣଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାର ଥିଲା, ଆଧାର କାର୍ଡ଼ ଆଉ ଏ ନେଇକରି ଆମେ ପୁରୀ ଲୋକଙ୍କର ଆଗେ ଚାନ୍ସ ଥିଲା, ତ ଆମେ ଲାଇନ୍ରେ ଯାଇକି ଯାଇଥିଲୁ। ଗଲା ପରେ ଝିଅର ମୋର ଯାଇଥିଲୁ, ତ ଦୁଇ ଜଣଙ୍କର ଆଧାର କାର୍ଡ଼ ନେଇକି ଯାଇଥିଲୁ। ସେଠି ଆଧାର କାର୍ଡ଼ଟା ଦେଖେଇକି ଭିତରକୁ ଏଣ୍ଟ୍ରି କରିବାକୁ ପଡ଼ିଥିଲା। ଆଧାର କାର୍ଡ଼ଟା କେଉଁଠି ମିସ୍ ହେଇଗଲା। ମୁଁ ଘରକୁ ଆସି ପହଞ୍ଚିଲା ମୋର ଆଧାର କାର୍ଡ଼ ନାହିଁ। ଏତେ ବ୍ୟସ୍ତ ହୋଇପଡ଼ିଲି, ଦୁଇଟା ଆଧାର କାର୍ଡ଼ ଦେଖେଇଲି, ସେ ମୋତେ ରିଟର୍ଣ୍ଣ କଲା, ବଟ୍ ଆଧାର କାର୍ଡ଼ ଗଲା କୁଆଡ଼େ? ଭାରି ବ୍ୟସ୍ତ ହେଇକି ପୁଣି ରିଟର୍ଣ୍ଣ କଲି ଯେ ସେଇ ଲୋକ ପାଖରେ ବୋଧେ ରହିଯାଇଛି ମୋର। ରିଟର୍ଣ୍ଣ କରିବା ପୂର୍ବରୁ ସେଠୁ ଆସିଲା ପରେ ମୋତେ ଜଣେ ବ୍ରାହ୍ମଣ ତୁଳସୀ ଆଉ ଜଗନ୍ନାଥଙ୍କର ମାହାଦ୍ୟ ଦେଇଥିଲେ। ସେଟା ନେଇକି ମୋ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ପ୍ରତିଷ୍ଠା ଅଛନ୍ତି, ମୁଁ ଯାଇକରି ଜଗନ୍ନାଥଙ୍କ ଗୋଡ଼ ପାଖରେ ରଖିଦେଇକି ଖାଲି ଏତିକି କହିଥିଲି ତାଙ୍କ ପାଦ ପାଖରେ ଯେ ପ୍ରଭୁ, ମୋତେ ପୁଣି ହଇରାଣ କଲେ କ'ଣ ପାଇଁ? ମୁଁ ଏତେ ତ କିଛି ଆପଣଙ୍କର କ୍ଷତି କରିନି। ଠିକ୍ ଅଛି, ମୁଁ ଯାଉଛି, ମୋର ଆଶା ଅଛି ମୁଁ ପାଇଯିବି। ଏତିକି ଭାବିକିରି ପୁଣି ରିଟର୍ଣ୍ଣ କାହିଁ ମନ ହେଲା, ଘର ଭିତରୁ ପଳେଇ ଆସିଲି। ଛୋଟ ଆଧାର କାର୍ଡ଼ଟା ନେଇକି ଗଲେ ସେ ଲୋକ ମୋତେ ଚିହ୍ନି ପାରିବ, ଶୀଘ୍ର ମୋ ଆଧାର କାର୍ଡ଼ ରିଟର୍ଣ୍ଣ କରିଦେବ। ଏଇ ଦୃଷ୍ଟିରୁ ଘରକୁ ଯାଇକି ଛୋଟ ଆଧାର କାର୍ଡ଼ ପାଇଲା ବେଳକୁ ଝିଅର ମୋର ଆଧାର କାର୍ଡ଼ ପ୍ୟାଚ୍ ଅପ୍ ହେଇକି ଲାଗିଛି। ମୁଁ ଏତେ ଝାଡ଼ିଲି, ସେଇ ସମୟରେ ପାଇଲାନି। ଯେହେତୁ ଠାକୁରଙ୍କର ଗୋଟେ କଳା ସ୍ପଟ୍ଟେ ମାରି ଦେଇଥିଲି, ସେଇ ଦୁଇଟାକ ଲାଗିଯାଇଛି। ମୁଁ ଯେତେବେଳେ ଛୋଟ ଆଧାର କାର୍ଡ଼ ଝାଡ଼ି ଦିଏ, ସେଇଟା ବାହାରି ପଡ଼ିଲା। ମୁଁ ଏତେ ଠାକୁରଙ୍କ ପାଇଁ ମୋର ଏ ଅନୁଭୂତି ସବୁବେଳେ ପାଇଁ ନିଆରା ରହିବ। ଆଉ ଏତେ ମାନେ ଖୁସି ଲାଗିଲା, ମୁଁ ଲାଷ୍ଟକୁ ଗାଡ଼ିକି ବି ମନା କରିଦେଲି, ନାଇଁ ମୁଁ ଯିବିନି, ମୋ ଆଧାର କାର୍ଡ଼ ମିଳିଗଲା ଘରେ ଆଜ୍ଞା।
ମହାପ୍ରଭୁଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ଅଛନ୍ତି। ଆଉ ଯଦି ଷ୍ଟେଜରେ ଆପଣ ଗୀତ ଗାଉଥିବେ, ସେତେବେଳେ ଭଜନକୁ ଗାଉଥିବେ, ଶ୍ଲୋକ ବି ବହୁତ ଆବୃତ୍ତି କରନ୍ତି, ତ ଏମିତି କିଛି ଅଛି ମଝିରେ ଭୁଲି ଯାଇଛନ୍ତି?
ନାଇଁ, ଭୁଲିନି କିଛି। ତ ମ୍ୟୁଜିକ୍ରେ ଗାଏ ନା, ତେଣୁକରି ସେମିତି କିଛି ହେଇନି ଏପର୍ଯ୍ୟନ୍ତ ଭୁଲିବାଟା।
ଓକେ, ଡାନ୍ସ କେବେଠୁ ଆରମ୍ଭ ହେଲା?
ଡ୍ୟାନ୍ସ ଛୋଟବେଳୁ ବି ଶିଖୁଥିଲି। ଜଷ୍ଟ ବର୍ଷେ 2 ବର୍ଷ ଗୀତଟା କଣ୍ଟିନ୍ୟୁ କଲି, ଡାନ୍ସ ଅଳ୍ପ ସମୟ ଶିଖିକିରି ଡାନ୍ସ ବନ୍ଦ କରିଦେଇଥିଲି। ଯେହେତୁ ମାନେ ଷ୍ଟାର୍ଟିଂଟା ଫୋନ୍ଟା ଥିଲା, ତେଣୁ କିଛି ଗୋଟେ ଦେଖେଇଦେଲେ ସାଙ୍ଗେ ସାଙ୍ଗେ ଉଠେଇ ଦିଏ, ଡ୍ୟାନ୍ସଟା କ୍ୟାରି କରିଦିଏ ଆଜ୍ଞା।
ଆଉ ଗୋଟେ ଭଜନ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ, ଆପଣଙ୍କ ମନ ପସନ୍ଦ।
ଆଜ୍ଞା। ସଂସାର ସାଗରର ଉତ୍ତାଳ ତରଙ୍ଗେ ଭାସେ ମୋ ଜୀବନର ତରୀ, ତୁମ ଦୟା ବଳେ ପାରି ହେବି ଭଲେ, ତୁମ ଦୟା ବଳେ ପାରି ହେବି ଭଲେ, ତରି ମୋ ଲାଗିବ ତୀରେ ହରି। ସଂସାର ସାଗରର ଉତ୍ତାଳ ତରଙ୍ଗେ ଭାସେ ମୋ ଜୀବନର ତରୀ।
ବହୁତ ସୁନ୍ଦର। ଆପଣ ଷ୍ଟେଜରେ କେବେ ଯୁଗଳବନ୍ଦୀ କରିଛନ୍ତି ନୃତ୍ୟ ଆଉ ସଙ୍ଗୀତ ଏକା ସହିତ? ଆପଣଙ୍କର ସଙ୍ଗୀତ ଆଉ
ହଁ, ନାଇଁ, ସେମିତି ତ ଚାନ୍ସ ମିଳିନି କେବେ କରିବାରେ, କରିନାହିଁ ସେମିତି କିଛି ପ୍ରୋଗ୍ରାମ। ଆମେ ଛୋଟବେଳେ ମୋର ଏଇ ଯେଉଁ ଏଇ ଆକ୍ଟିଭିଟିସ୍ ଗୁଡ଼ାକ ବହୁତ ପସନ୍ଦ। ତେଣୁ ଛୋଟବେଳେ ଆମେ ସେତେବେଳେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ଦାସକାଠିଆ କରିଥିଲୁ। ଦାସକାଠିଆ ମୋର ଗୋଟେ ସାଙ୍ଗ, ହାଇ ରୋଜିନା, ତୁ ଦେଖୁଥିବୁ ବର୍ତ୍ତମାନ, ତୋର ମୋର ତାର ମୋର ମିଶିକିରି ଗୋଟେ କରିଥିଲୁ ଦାସକାଠିଆ। ସେ ଥିଲା ଗାୟକ ଥିଲା, ମୁଁ ପାଳିଆ ଥିଲି। ପପୁଲେସନ୍ ଉପରେ ହେଇଥିଲା। ସେତେବେଳେ ଦୁଇଟି ସନ୍ତାନରୁ ଅଧିକା ନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଇଏ କରୁଥିଲା। ତ ସେଇ ଉପରେ ମୋର ଗୋଟେ ଥିଲା। ମୁଁ ଗୋଟିଏ ଧାଡ଼ି ତାର ଟିକେ ମନେ ଅଛି, ପାଳିଆର ଡାଇଲଗ୍ଟା ମୁଁ କହୁଛି। ମା ମାଉସୀ ମାନେ ମନେ ରଖିଥିବ, ମା ମାଉସୀ ମାନେ ମନେ ରଖିଥିବ, ଦୁଇଟି ସନ୍ତାନରୁ ବେଶୀ ନ କରିବ। ରାମ ଯେ ଜୟ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ସବୁ ମନେ ରଖିପାରନ୍ତି ମାନେ ଡାଇଲଗ?
ଟିକେ ଟିକେ ଯୋଉ ଜିନିଷରେ ଇଣ୍ଟରେଷ୍ଟ ଥାଏ, କିଛିଟା ମନେ ରହିଯାଏ। ନହେଲେ ମୁଁ ଡାଏରୀରେ ନୋଟ୍ କରିଦିଏ, ସେଟା ଯେବେ ବି ଇନ୍ ଫ୍ୟୁଚରରେ ହଉ ସେଟା ବାହାର କରେ। ସେଟା କେବେ କରିଥିଲି, ଏବେ ଆଉ ଥରେ ରିପିଟ୍ କଲେ ଭଲ ଲାଗିବ।
ତ ସେଥିପାଇଁ ଅଭିନୟରେ ବି ଆପଣଙ୍କୁ କିଛି କଷ୍ଟ ହଉନଥିବ, କାହିଁକିନା ଯୋଉ ଡାଇଲଗ ଗୁଡ଼ିକ ଥିବ।
ଡାଇଲଗ ଗୁଡ଼ାକ ମନେ ରହିଯାଏ। ତଥାପି ସବୁ ଜିନିଷର ତ ରିଆଜ ବା ପ୍ରାକ୍ଟିସଟା ନିହାତି ଦରକାର। ଯେତେ ଆପଣ ଘୋରିବେ, ମାଜିବେ, ସେ ଜିନିଷଟା ବହୁତ ଚିକ୍ ଚିକ୍ କରିବ।
ଯେତେବେଳେ ଲଳିତା ପାଟ ମହାଦେଇ କ୍ୟାରେକ୍ଟର ଆପଣ ପାଇଲେ, ସେତେବେଳେ କ'ଣ ଅନୁଭୂତି ହେଇଥିଲା ଏବଂ
ବହୁତ ଖୁସି ଲାଗିଲା। ଯେହେତୁ ଜଗନ୍ନାଥଙ୍କର ପାଇଁ ବହୁତ ଇଣ୍ଟରେଷ୍ଟ ଥିଲି, ଜଗନ୍ନାଥଙ୍କର ଗୋଟେ ଷ୍ଟୋରି କରିବା ପାଇଁ, ତା ଦେହରେ ରାଣୀ କ୍ୟାରେକ୍ଟର, ବହୁତ ଖୁସି ହେଲି। ମୋ ଡିରେକ୍ଟର ରବିନାରାୟଣ ତ୍ରିପାଠୀ ଆଉ ରାଇଟର ଦୟାନିଧି ତ୍ରିପାଠୀ ବହୁତ ଖୁସି ହେଇଥିଲେ। ମୋତେ ଯେତେବେଳେ କହିଲେ ରାଣୀ କ୍ୟାରେକ୍ଟର କରିବା ପାଇଁ, ମୁଁ ବହୁତ ସେଦିନ ବହୁତ ଖୁସି ହେଇଥିଲି। ଆଉ ମୋ ହଜବେଣ୍ଡ ବି ତା ଦେହରେ ରାଜା ରାମଚନ୍ଦ୍ର ଦେବ କ୍ୟାରେକ୍ଟର କରିଥିଲେ, ରାଜା କ୍ୟାରେକ୍ଟର। ତ ଦୁଇ ଜଣଙ୍କୁ ଯେହେତୁ ଆମର କୋଅର୍ଡିନେସନ୍ ରହିଛି, ତେଣୁକରି ସୁବିଧା ମିଳିଲା ଆମକୁ ଯାଇକିରି ଏଇ ଲାଇନ୍ରେ କାମ କରିବା।
କେତେ ଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିଲା?
ପ୍ରାକ୍ଟିସ୍ ୱାନ୍ ମନ୍ଥ ଭିତରେ ପ୍ରାକ୍ଟିସ୍ ହେଇଛି। ଫାର୍ଷ୍ଟ ସେ ଯେଉଁ ଡାଇଲଗ୍ ଥିଲା, ଆମକୁ ଡାଇରେକ୍ଟର ଆଗେ ଶିଖେଇଥିଲେ ସେ ଡାଇଲଗ୍ଟା ଘୋଷିବା ପାଇଁ। ତାର ଯେଉଁ ଲାଙ୍ଗୁଏଜ, ସେ ଲାଙ୍ଗୁଏଜ ଗୁଡ଼ା ଭୁଲ ଭାଲ ହେଲେ ତ ମାଇଥୋଲୋଜିକାଲ ଟାଇପ୍ର ଥିଲା।
କାହିଁକିନା mythology
ସେ ଲାଙ୍ଗୁଏଜଟା ଆମେ ରିଡ଼ିଂ ମାରିଥିଲୁ 15 ଡେଜ୍, ଆଉ 15 ଦିନ ରିହର୍ସାଲ ଚଲେଇଥିଲୁ।
ମନେ ଅଛି ଡାଇଲଗ?
ହଁ, କିଛିଟା।
ଏବେ ବି ମନେ ରଖିଛନ୍ତି?
ମନେ ରଖିଛି।
କହିପାରିବେ?
ନିହାତି। ସେଟା ରାଣୀ ମହାରାଣୀ ଲଳିତା ପାଟ ମହାଦେଇ ଆଉ ତାଙ୍କ ପୁଅ ଥିଲେ। ମା ପୁଅଙ୍କର ଗୋଟେ ଡିସ୍କସନ୍ ଥିଲା। ରାଜା ରାମଚନ୍ଦ୍ର ଦେବ ଛାଡ଼ିକିରି ପଳେଇଥିଲେ। ସେ ଜଗନ୍ନାଥଙ୍କୁ ଖୋଜିବା ଉଦ୍ଦେଶ୍ୟରେ ପଳେଇଥିଲେ, ଯାଇକିରି ଜଣେ ମୁସଲିମକି ମ୍ୟାରେଜ୍ କରିଥିଲେ। ସେଇ ସମୟରେ ରାଣୀ ଚାହିଁଥିଲେ ତାଙ୍କ ପୁଅ, ଯେହେତୁ ରଜା ପଳେଇଛନ୍ତି, ତାଙ୍କ ପୁଅ ରାଜସିଂହାସନ ଅକ୍ତିଆର କରୁ।
ସେ ଯୁବରାଜକୁ
ବଟ୍ ତାଙ୍କ ପୁଅ କିନ୍ତୁ ସୁନାମାହାରୀ କୋଠି ପାଇଁ ପାଗଳ ଏବଂ ସିଏ ପୁରା ସେଥିରେ ଯାଇକିରି ପାଗଳ ହେଇଯାଇଛି। ସିଏ ଆଉ ଇଣ୍ଟରେଷ୍ଟ ଦେଇନି। ସେଥିପାଇଁ ତା ମା ଗୋଟିଏ ଡାଇଲଗ୍ ମୋର ମନେ ଅଛି, ମୁଁ କହୁଛି। ବିଷ, ବିଷ, ରକ୍ତରେ ସେଇ ବିଷ। ତା ଦେହରେ ଯେଉଁ ରକ୍ତ ପ୍ରଭାବିତ ହେଉଛି, ସେ ଆଉ କି ରଙ୍ଗ ଦେଖାନ୍ତା? ଜଷ୍ଟ ଏଇ ଡାଇଲଗଟା ଥିଲା ତା ପାଇଁ। ଆଉ ବି ସେମିତି ଗୋଟେ ଥିଲା, ମୁଁ କହୁଛି। ତୁମେ ଠିକ୍ କହିଛ ଜେନାମଣି, ନହେଲେ ମୁଁ ଥାଉ ଥାଉ ଯବନୀ ରେଜିଆ ହବ ଖୋର୍ଦ୍ଧାଗଡ଼ର ମହାରାଣୀ, ଆଉ ତାର ଭାବିଜାତ ସନ୍ତାନ ହେବ ଖୋର୍ଦ୍ଧାଗଡ଼ର ମହାରାଜା। ନା, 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 ଏହା ଅସମ୍ଭବ।
ଏ ଟିକେ ଅଲଗା ଟାଇପର, ଏଥିପାଇଁ
ଡେଭିଲ କ୍ୟାରେକ୍ଟର ଥିଲା ୟା ଦେହରେ। ତେଣୁକରି ମହାରାଣୀଙ୍କର, ମହାରାଣୀ ଇଣ୍ଟରେଷ୍ଟ କରୁଥିଲେ ରଜା ଯେହେତୁ ପଳେଇଛି, ତାଙ୍କ ପୁଅ ହିଁ ରାଜସିଂହାସନ ଅକ୍ତିଆର କରୁ। ବଟ୍ ସିଏ ଇଣ୍ଟରେଷ୍ଟ ନଥିଲା। ସେଥିପାଇଁ ଏଇଟା ରାଣୀଙ୍କର ଗୋଟେ ଦାବି।
ଆପଣଙ୍କର ଏଇଟା ଫାଷ୍ଟ ଥିଏଟର ନା ଆଗରୁ କିଛି?
ଥିଏଟର ଆଗରୁ କରିଛି, ସୋସିଆଲ ପ୍ଲେ କରିଛି। ଜଗନ୍ନାଥଙ୍କ ଉପରେ ଏଇଟା ଫାଷ୍ଟ ପ୍ଲେ ଥିଲା।
ଓକେ, ସୋସିଆଲ ପ୍ଲେରେ ସବୁ ସାମାଜିକ ଟପିକ୍ ଗୁଡ଼ାକ ଥାଏ।
ସାମାଜିକ ଆମେ ଟିକେ କରୁ। କିଛି ଗୋଟେ ଥିମ୍ ନେଇକି ଗୋଟେ କରିଥିଲୁ ଆମର ମା ତୁଝେ ସଲାମ, ପୁଲବାମା ଆକ୍ରମଣ ଉପରେ ହେଇଥିଲା। ଲାଷ୍ଟକୁ ସେଥିରେ ବେଶୀ ମେନସନ୍ କରିଥିଲୁ, ଗୋଟେ ପୁଅକୁ ତା ମଦର ସବୁବେଳେ ଇନ୍ସପାୟାର କରେ ଯେ ତୋ ବାପ ଭଳିଆ ତୁ ହବୁ, ପାଇଲଟ ହବୁ, ଆମ ଦେଶର ନାଁ ରଖିବୁ। ଏଥିରେ ଗୋଟେ ଝିଅକୁ ନିଆଯାଇଥିଲା। ଝିଅକୁ ତା ମଦର ଇନ୍ସପାୟାର କରୁଛି ଯେ ତୁ ଇନ୍ ଫ୍ୟୁଚରରେ ମାନେ ଗୋଟେ ବାପ ଭଳିଆ ଯେମିତି ହେଲେ, ତୋ ବାପା ମରିନି, ଏବେ ବି ଆମ ଦେଶ ମାଟି ପାଇଁ ଜୀବନ ଦାନ ଦେଇଛି, ତେଣୁ ତୁ ବଡ଼ ହେଇକି ତା ବାପ ଭଳିଆ ନାଁ ରଖିବୁ। ଗୋଟେ ଝିଅକୁ ଇନ୍ସପାୟାର କରିଥିଲା। ଏ ଷ୍ଟୋରି ଥିଲା। ଆଉ ଗୋଟେ ସେମିତି ଥିଲା ସୁଖ ଦୁଃଖର ଜୀବନସାଥୀ। ସେଟା ଗୋଟେ ପୋଷ୍ଟାଲ ଗଭର୍ଣ୍ଣମେଣ୍ଟ ଉପରେ ହେଇଥିଲା। ଯେହେତୁ ଆପଣ ଚିଟ୍ ଫଣ୍ଡ ଆଉ ପ୍ରାଇଭେଟ୍ ସଂସ୍ଥାରେ ପଇସା ରଖିଲେ ଆପଣ ବୁଡ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ବା ପୋଷ୍ଟାଲ ଉପରେ ଆପଣ ପଇସା ରଖିଲେ ତା ସ୍କିମ୍ କେମିତି ବଢ଼ିଛି, ଆପଣ ଯଦି ରିନ୍ୟୁଆଲ୍ ବି ନ କରୁଛନ୍ତି, ଯେତିକି ପଇସା ଅଛି ସେଇଟା ତାର ଇନଭେଷ୍ଟଟା ଆପଣଙ୍କର ଇନ୍ ଫ୍ୟୁଚରରେ ବଢ଼ିକିରି ଆପଣଙ୍କୁ ମିଳୁଛି। ସେଇ ଉପରେ ଗୋଟେ ଥିଲା ସୁଖ ଦୁଃଖର ଜୀବନସାଥୀ। ଲାଷ୍ଟଲି ଆଉ ଗୋଟେ ହେଇଥିଲା ବେଟି ବଚାଓ। ବେଟି ବଚାଓର ଗୋଟେ ଛୁଆଟେ, ତା ଫାଦର ମଦର ଦୁଇ ଜଣ ଅଛନ୍ତି। ଫାଦର ଚାହୁଁଛି ଛୁଆଟାକୁ ଆବର୍ସନ୍ କରିଦେବାକୁ। ଆବର୍ସନ୍ ବି କରିଦେଇଛି। ତା ମଦର ବହୁତ ବ୍ୟସ୍ତ ହେଇଛି। ଡକ୍ଟର କହିଛି, ତୁମେ ଝିଅ ଅଛି ବୋଲି ତୁମେ ଚାହୁଁଛ ନା? ନା, ମୁଁ ଚାହୁଁନି। ଆଜିକାଲି ଝିଅମାନଙ୍କର ଯେମିତି ରେପ୍ ହେଉଛି, ମୋ ଗୋଟେ ସ୍ୱାଭିମାନ ମଣିଷ, ମୋ ପାଇଁ ମୋ ଛୁଆର କିଛି ହଉ, ମୁଁ ସେଇଟା ଦେଖିପାରିବିନି କହିକି ନଷ୍ଟ କରିଦେଇଛି। ଛୁଆର ସ୍ପିରିଟଟା ଆସିଛି। ଆସିଲା ପରେ ଛୁଆଟା କହିଛି ଯେ ବାପା ମାମା, ମୁଁ ତ ଭାରି ଖୁସି ଅଛି, ଖୁସି ଥିଲି, ତମର ପୃଥିବୀ ବା ସଂସାର କେତେ ସୁନ୍ଦର ମୁଁ ଏଠି ଦେଖିବା ପାଇଁ, ତମେ ମୋତେ କାହିଁକି ପେଟରୁ ମାରିଦେଲ? ସେଟା ଗୋଟେ ଏଲ୍ଇଡ଼ିରେ ହେଇଥିଲା, ଏତେ ଆପ୍ରିସିଏଟ୍ ହେଇଥିଲା, ଲୋକମାନେ ପୁରା ଠକ୍ ଠକ୍ କାନ୍ଦିଥିଲେ ମାନେ ଷ୍ଟୁଡ଼ିଓରେ। ଏତେ ମାନେ ଖୁସି ଲାଗିଥିଲା ଯେ ସେ ଛୁଆଟା ଆସିକି ଇନ୍ସପାୟାର କରୁଛି, ଆପଣ କାହିଁକି ମୋତେ କାହିଁ ଛୁଆଟାକୁ ମୋତେ ମାରିଦେଲେ? ମୁଁ ତ ସ୍ୱର୍ଗରେ ଥାଇକି, ସେପଟେ ଥାଇକି ଦେଖୁଥିଲି ଆପଣଙ୍କ ପୃଥିବୀ କେତେ ସୁନ୍ଦର, ମୁଁ ଏଠି ଆସିଥାନ୍ତି, ମୋ ବାପା ମୋତେ ଚକୋଲେଟ୍ ଦେଇଥାନ୍ତେ, ଖେଳିଥାନ୍ତି, ବୁଲିଥାନ୍ତି। ଆପଣ ଯଦି ଏମିତି ଭାବୁଛନ୍ତି, ତାହେଲେ ନିଜ ଘରର ପୁଅମାନଙ୍କୁ ଆଗେ ସଜାଡ଼ୁନାହାନ୍ତି।
ଜଣେ ପରିବର୍ତ୍ତନର ସ୍ୱର। ଆପଣ ନିଜ ପୁଅମାନଙ୍କୁ ସଜାଡ଼ିକି ଆଗକୁ ନିଅନ୍ତୁ, ଯୋଉଟାକି ଆମ ଭଳିଆ ଛୁଆମାନେ ବି ସୋସିଆଲ ମେସେଜ ଥିଲା, ଆମ ଭଳିଆ ଛୁଆମାନେ ବି ଏ ସଂସାରରେ ଖେଳି ବୁଲି ପାରିବେ। ଆମକୁ କାହିଁକି ପେଟରୁ ମାରି?
ସୋସିଆଲ ଇସ୍ୟୁର ନାଟକ ଗୁଡ଼ିକ ଆଉ ମାଇଥୋଲୋଜିର ନାଟକ ଭିତରେ ଟିକେ ଅଲଗା ଥାଏ, କାହିଁକିନା ଡାଇଲଗ ଅଲଗା ଥାଏ।
ଡାଇଲଗଟା ବହୁତ ହାର୍ଡ ଥାଏ, ଯୋଉଟାକି ଆପଣ ସେଟା ଯଦି କ୍ଲିୟର ନ କରିବେ, ଜଣେ ଅଡିଏନ୍ସ ପାଖରେ ପହଞ୍ଚି ପାରିବନି। କିନ୍ତୁ ସୋସିଆଲ ପ୍ଲେୟର ଆପଣ ଯେମିତି ଘରେ କଥା ହଉଛନ୍ତି, ସେମିତି
କହିପାରିବେ, ଲାଙ୍ଗୁଏଜ ବି କିଛି ଡିଫରେନ୍ସ ନଥାଏ।
ଏଇ ସୋସିଆଲ ପ୍ଲେ ବି ଆମେ ହିଁ ଲେଖୁ, ହଜବ୍ୟାଣ୍ଡ ଲେଖନ୍ତି, ମୁଁ ଲେଖନ୍ତି। ଆମେ ବହୁତ ରାତିରେ ବସୁ, ଡିସ୍କସନ୍ କରୁ, ନିଜେ ବି ଲେଖୁ, ସ୍କ୍ରିପ୍ଟ ଗୁଡ଼ା ବି ନିଜେ ଲେଖୁ, ତାପରେ ପ୍ଲେ କରୁ।
ଓକେ, ମାଇଥୋଲୋଜିରେ କିଛି ଅସୁବିଧା ହେଇଥିଲା ଡାଇଲଗକୁ ନେଇ? ପ୍ରଥମେ ପ୍ରଥମେ ଟିକେ ଅଡୁଆ ଲାଗିଥିବ।
ଫାଷ୍ଟ ସେଥିପାଇଁ ତ ସେ ଡିରେକ୍ଟର ଆମକୁ ଆଗେ ରିଡ଼ିଂ 15 ଦିନ, 15 ଦିନ ପୁରା ରିଡ଼ିଂ ମରେଇଲେ ଯେ ଫ୍ଲୁଏନ୍ସ ଆସିବା ଦରକାର, କ୍ଲିୟର ଲାଙ୍ଗୁଏଜଟା କ୍ଲିୟର ହେବା ଦରକାର।
ମ୍ୟାଡ଼ାମ, ଇଏ ସବୁ ଭିତରେ ଆପଣଙ୍କୁ ଫ୍ୟାସନ୍ ପାଇଁ କେବେ ଟାଇମ୍ ମିଳିଲା? କାହିଁକିନା ଆପଣ ସେଥିରେ ବି ନିଜର ଟ୍ୟାଲେଣ୍ଟ
ଦେଖେଇଛନ୍ତି। ବହୁତ ଇଣ୍ଟରେଷ୍ଟ। ମୁଁ ଫାଷ୍ଟ ଯାଇଥିଲି କଳିଙ୍ଗ ସୁନ୍ଦରୀ, ସେଥିରେ ମୋତେ ବହୁତ ଶିଖିବାକୁ ମିଳିଲା। ମୋ ନଲେଜ ମୋ ଅନ୍ୟମାନଙ୍କୁ ଦେଲି, ତାଙ୍କଠୁ କିଛି ନଲେଜ ନେଲି। ପାଏ ନ ପାଏ ମ୍ୟାଟର ନୁହଁ, ହାରିବା ଜିତିବା ତ ଲାଗିଛି, କିନ୍ତୁ ଶିଖିବାକୁ ବହୁତ ମିଳିଲା ସେଠି, ଖୁସି ଲାଗିଲା। ସେଠିକି ଯାଇଥିଲି। ଦେନ୍ ତାପରେ ପରଦିନ ଗୋଟେ ଅଡ଼ିସନ୍ ଥିଲା, ପୁରୀ ଅଡ଼ିସନ୍, ସେଠି ବି ଫ୍ୟାସନ୍ ଶୋରେ ଯାଇଛି। ଲାଷ୍ଟଲି ଡିସେମ୍ବରରେ ମୁଁ ପାଇଥିଲି ଫ୍ୟାସନ୍ କୁଇନ୍ 2022, ଆମର ପୁରୀର ଶ୍ରୀକ୍ଷେତ୍ର ଗୌରବ ସମ୍ମାନ ବି ପାଇଥିଲି। ତେଣୁ ସେ ଜାଗାମାନଙ୍କୁ ଗଲେ ଖୁସି ଲାଗେ। ଖାଲି ୱାକ୍ ନୁହଁ ଯେ ଜଣେ ସୁନ୍ଦରୀ ବୋଲି ଜଣକୁ ମିଳିଯିବ, ତାର ଇନର କ୍ୱାଲିଟି ବା ଟ୍ୟାଲେଣ୍ଟ କେତେ ଅଛି, ସେଇ ଜିନିଷଟା ଦେଖିବାକୁ ମିଳେ, ଜାଣିବାକୁ ମିଳେ, ଶିଖିବାକୁ ବି ମିଳେ। ନିହାତି ବାହାରକୁ ଗଲେ ସେ ଆଟମୋସ୍ଫିୟରରେ ରହିଲେ ବହୁତ ଜିନିଷ ଶିଖିବାକୁ ମିଳେ।
ଓକେ, ମାନେ ସେଠୁ ବି ଆପଣ କିଛି ଶିଖିଛନ୍ତି। ମାନେ ଆପଣ ପ୍ରତ୍ୟେକ ଫିଲ୍ଡକୁ ନିଜର ଟ୍ୟାଲେଣ୍ଟ ଦେଖିବାକୁ ଚାହିଁଛନ୍ତି ଏବଂ ଯୋଉଠି କିଛି ଜାଣିନାହାନ୍ତି ସେଠୁ ଶିଖିବା ପାଇଁ ବି ଚାହିଁଛନ୍ତି। ଏଇଟା ଗୋଟେ ବହୁତ
ଭଲ ଲାଗେ ମତେ। ହଁ, ସେଇ ଜିନିଷଟା କ୍ୟାରି କରିବାକୁ ବହୁତ ଭଲ ଲାଗେ। ଯୋଉଠିକି ବି ଯାଏ, ସେ କ'ଣ କହୁଛି, ସେ କ'ଣ ଜାଣିଛି।
ଝିଅର ଇଣ୍ଟରେଷ୍ଟ ଏବେ କାହା?
ଝିଅ ତ ଡାନ୍ସ ଶିଖୁଛି ବି, ମାହାରୀ ଶିଖୁଛି, ଓଡ଼ିଶୀ ଶିଖୁଛି। ସେ ବି ଏ ଲାଇନରେ ଯିବାକୁ ଇଣ୍ଟରେଷ୍ଟ ଅଛି, ତେଣୁକରି ତାକୁ ବି ଶିଖଉଛି, ବନ୍ଦ କରିନି।
ଓକେ, ସେ ବି ଏଇ ଡାନ୍ସ ଲାଇନରେ ହିଁ?
ଡାନ୍ସ ଲାଇନରେ ଅଛି। ଏବେ ତାକୁ ଗୀତ ଶିଖଉଛି ମୁଁ। ଯେହେତୁ ଗୀତ ବି ବନ୍ଦ ହେଇଯାଇଛି, ଜଣେ ସାର୍ଙ୍କୁ ଡାକିଛି, ମୁଁ ବି ନିଜେ ଟିକେ ପୁଣି ଆରମ୍ଭ କରୁଛି, ଷ୍ଟାର୍ଟ କରୁଛି ଗୀତ ଶିଖିବା।
ଆଗକୁ ଆଉ ଇଚ୍ଛା କ'ଣ ରହିଛି? ଯେହେତୁ ଏତେ ଗୁଡ଼ିକ ଫିଲ୍ଡ ଆପଣଙ୍କର ରହିଛି, ଆପଣଙ୍କର ଇଚ୍ଛା?
ମୋତେ ଏଇ ସବୁ ଲାଇନରେ ମୁଁ କରିପାରିବି। ତେଣୁ ମୋତେ ଯେଉଁଥିରେ ସ୍ପେଶାଲ ଅଫର୍ ମିଳିବ, ମୁଁ ସେଇ ଲାଇନରେ ଆଗେଇ ଯିବି। ତେଣୁକରି ଖୁସି ଅଛି। ଏବେ ବି ମୁଁ ମୋ ଟାଇମ୍ ବାହାର କରିକି ଫ୍ରି ସମୟରେ ବସିଲେ ଚିନ୍ତା କରେ, କ'ଣଟା ଲେଖିବି, କ'ଣଟା କରିବି, ଆଗକୁ କ'ଣ କରିବି। ଧରନ୍ତୁ ଆପଣଙ୍କର ଏ ଶୋକୁ ଆସିବି, କେମିତି କ'ଣ କହିବି, କହିବାର ଶୈଳୀ ବି ଗୋଟେ ଅଛି ନା, ସମସ୍ତଙ୍କର ଟକିଂ ବି ଠିକ୍ ରହିବା ଦରକାର। ସେଥିପାଇଁ ବି ଟିକେ ପ୍ରିପେୟାର ହେବାକୁ ପଡ଼ିଲା। ତେଣୁ ସେଇ ଜିନିଷଟା ଭଲ ଲାଗେ। ଟିକେ ସାଇଲେନ୍ସ ବସିଲେ ବହୁତ ମାନେ କରିପାରେ ଶୀଘ୍ର।
ପରିବାରରୁ ଯେଉଁ ସପୋର୍ଟ ପାଇଛନ୍ତି, ପରିବାର ଲୋକଙ୍କର ବି ଇଚ୍ଛା ଥିବ କି ଆପଣ ଏଇ ଲାଇନରେ ଯାଆନ୍ତୁ କି ଏ ଲାଇନରେ ନିଜର କ୍ୟାରିୟର କରନ୍ତୁ, ପ୍ରଫେସନ୍ ବାଇ ପ୍ରଫେସନାଲି ଆପଣଙ୍କୁ ଏଇଥିରେ ଲୋକ ଚିହ୍ନନ୍ତୁ। ହଜବେଣ୍ଡ କ'ଣ ଚାହୁଁଛନ୍ତି?
ହଜବେଣ୍ଡ ତ ଚାହୁଁଛନ୍ତି ଆକ୍ଟିଂ ଲାଇନ୍। ସେ ଯେହେତୁ ଆକ୍ଟିଂ ଲାଇନ୍ରେ ଅଛନ୍ତି, ସେ ଚାହୁଁଛନ୍ତି ଆକ୍ଟିଂ ବେସ୍ରେ କରନ୍ତୁ। ତାଙ୍କର ବେଶୀ ଟିକେ ଇଣ୍ଟରେଷ୍ଟ ଆଙ୍କରିଂ ଲାଇନ୍ରେ, ଯେ ଆଙ୍କରିଂ ଲାଇନ୍ରେ କଲେ ନିଜର ଟିକେ ଡିଗ୍ନିଟି ଆସିବ, ମାନେ ସୋସିଆଲ ପ୍ରେଷ୍ଟିଜ୍ ରହିବ। ତ ଆଙ୍କରିଂ ଲାଇନ୍ରେ କାମ କରିବା ପାଇଁ ତାଙ୍କର ବହୁତ ଇଣ୍ଟରେଷ୍ଟ।
ଓକେ ମ୍ୟାଡ଼ାମ୍, ଯେହେତୁ ସମୟ ଆମ ପାଇଁ ଆଉ କମ୍ ରହିଛି, ସରି ଆସୁଛି, ଆମେ ଚାହିଁବୁ ଆଉ ଗୋଟେ ସୁନ୍ଦର ଗୀତରେ ଆମ କାର୍ଯ୍ୟକ୍ରମକୁ ସରାଇବା ପାଇଁ।
କହ କହ କାଳିଆ, କହ କହ ସତ କରି, ତୁ ନୁହେଁ କାହାର, ତୁ କେବଳ ମୋହରି। ତୁ ନୁହେଁ କାହାର, ତୁ ନୁହେଁ କାହାର, ତୁ କେବଳ ମୋହରି। କହ କହ କାଳିଆ, କହ କହ ସତ କରି, ତୁ ନୁହେଁ କାହାର, ତୁ କେବଳ ମୋହରି। ଆରେ ମନ ଧନ ଯଶ ମାନ ସବୁ ତୋତେ ଦେଲି, ସବୁ ହାରି ଟିକିଏ ତୋ ସ୍ନେହ ଚାହିଁଥିଲି। ଆରେ ମନ ଧନ ଯଶ ମାନ ସବୁ ତୋତେ ଦେଲି, ସବୁ ହାରି ଟିକିଏ ତୋ ସ୍ନେହ ଚାହିଁଥିଲି। ଆରେ ଫିଟାଇ ଦବୁନି କହ ବାନ୍ଧି ଡୋରି। କହ କହ କାଳିଆ, କହ କହ ସତ କରି, ତୁ ନୁହେଁ କାହାର, ତୁ କେବଳ ମୋହରି।
ବହୁତ ସୁନ୍ଦର। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ ଏବଂ ଆପଣ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ସେଠି ଆପଣ ନାଁ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ମୁଁ ଲାଷ୍ଟଲି ଗଲାବେଳକୁ ଆପଣଙ୍କ ପାଇଁ ଗୋଟେ ସାୟରୀ କହିବି। बागों में बहुत फूल खिलते हैं, बागों में बहुत फूल खिलते हैं, गुलाब जैसा कोई नहीं, यारो बहुत मिलते हैं पर तुम्हारा जैसा कोई नहीं।
ବାह, ବହୁତ ସୁନ୍ଦର। ବହୁତ ଧନ୍ୟବାଦ, ଆପଣ ଆଜି ଆମ ଶୋକୁ ଆସିଲେ, ଏତେ ସୁନ୍ଦର କଥା ଆମ ସହିତ ହେଲେ। ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ପୁଣି ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ପ୍ରଣାମ ଓଡ଼ିଶାରେ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର।